ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ରାସନ କାର୍ଡ ଥିଲେ ମାଗଣାରେ 5G ଫୋନ ବାଣ୍ଟିବେ ସରକାର। ରାଜ୍ୟର ପ୍ରାୟ 50 ଲକ୍ଷ ମହିଳା ରାସନ ସହ ପାଇବେ ମାଗଣା ମୋବାଇଲ ଫୋନ୍। ଅଗଷ୍ଟ 10ରୁ ସାରା ରାଜ୍ୟରେ କ୍ୟାମ୍ପ କରି ବଣ୍ଟାଯିବ ମୋବାଇଲ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ଅଛି ରାସନ କାର୍ଡ, ତେବେ ଆପଣଙ୍କ ପାଇଁ ଏ ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଏଥର ଆଉ କେହି ବିନା ମୋବାଇଲରେ ରହିବେନି। ସେ ମହିଳା ହୁଅନ୍ତୁ କି ପୁରୁଷ, ସଭିଙ୍କ ହାତରେ ଶୋଭା ପାଇବ 5G mobile. କାରଣ ରାଜ୍ୟ ସାରା କ୍ୟାମ୍ପ କରି ମୋବାଇଲ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଗାଁର ମା ଓ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି ସରକାର। ଆଉ ସେଥିପାଇଁ ରାସନ କାର୍ଡ଼ରେ ଚୂଡ଼ା, ଚିନି, ଚାଉଳ ସହ ଏଥର ମାଗଣାରେ ବଣ୍ଟାଯିବ ମୋବାଇଲ। ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ନିଜ ନିଜ ରାଜ୍ୟରେ ବହୁତ ଜୋରଦାର କାର୍ଯ୍ୟ କରୁଛନ୍ତି। ଆଉ ଏଥିରେ ଅନେକ ମାଗଣା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ଆଉ ଏହାରି ମଧ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ପୁଣି ଏକ ଖୁସି ଖବର ସାମ୍ନାକୁ ଆସିଛି। ଏଥିପାଇଁ ରାଜ୍ୟ ସରକାର ବହୁତ କଠିନ ପରିଶ୍ରମ କରୁଛନ୍ତି। ଆଉ ନିକଟରେ ରାଜସ୍ଥାନ ସରକାର ଏହି ଖୁସି ଖବର ନେଇ ଘୋଷଣା କରିଛନ୍ତି। ରାଜସ୍ଥାନ ସରକାର ରାଜ୍ୟର ମହିଳାମାନଙ୍କୁ ମାଗଣା 5G smartphone ଯୋଗାଇ ଦେବେ। ତେବେ ସୂଚନା ଅନୁସାରେ ରାଜ୍ୟ ସରକାର ଅଗଷ୍ଟ 10 ତାରିଖରୁ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଅଧୀନରେ ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଯାଉଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 50 ଲକ୍ଷ ମହିଳା ଏହି ଯୋଜନାର ଲାଭ ପାଇବେ। ଏଥିପାଇଁ ସରକାର ଅଗଷ୍ଟ 10ରୁ ସାରା ରାଜ୍ୟରେ କ୍ୟାମ୍ପ ସ୍ଥାପନ କରିବେ, ଯେଉଁଥିପାଇଁ ସଚିବ ଆନନ୍ଦୀ ଏହାର କାର୍ଯ୍ୟ ବିଭାଗୀୟ କମିଶନର ତଥା ଜିଲ୍ଲା କଲେକ୍ଟରଙ୍କୁ ଦିଆଯାଇଛି। ତେବେ ଜିଲ୍ଲା କଲେକ୍ଟର, ପୌରପାଳିକା, ପଞ୍ଚାୟତ ଭବନ, କଲେଜ, ରାଜ୍ୟର ବିଦ୍ୟାଳୟ ଓ ଅନ୍ୟାନ୍ୟ ରାଜ୍ୟ ବିଦ୍ୟାଳୟରେ ଶିବିର ସବୁ ଆୟୋଜନ କରାଯିବ। ତେବେ ରାଜସ୍ଥାନ ସରକାରଙ୍କ ଏହି ଯୋଜନା ପରେ ଓଡ଼ିଶାରେ ମଧ୍ୟ ମାଗଣାରେ ମୋବାଇଲ ବାଣ୍ଟିବା ପାଇଁ ଲୋକମାନେ ସରକାରଙ୍କୁ ଅନୁରୋଧ କରିବା ଆରମ୍ଭ କରିଦେଇଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।